ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଆଜି ଆମେ ଏହି ଭିଡ଼ିଓଟିରୁ ଜାଣିବା କି ଘରକୁ ଗରିବୀ ବା ଦରିଦ୍ର ଆସିବାର କାରଣ କ'ଣ ଆଉ ତାର କି କି ଲକ୍ଷଣରୁ ଆମେ ଜାଣିପାରିବା। ଏକରେ ଛାତ ଉପରେ ଦକ୍ଷିଣ ଦିଗକୁ କୁଆଟି ମୁହଁ କରି ଯଦି ବସିଥାଏ, ତାହେଲେ ଆମେ ଜାଣିପାରିବା କି ଘରକୁ ଦରିଦ୍ରତା ଆସିବାର ସଂକେତ ମିଳିଥାଏ। ଦୁଇରେ ଶେଯ ଉପରେ ବସି ଭୋଜନ କରିବା ଦ୍ୱାରା ମଧ୍ୟ ଘରକୁ ଗରିବୀ ଆସିଥାଏ। ତିନିରେ ଖାଇବା ଥାଳିରେ ହାତ ଧୋଇବା। ଚାରିରେ ବାରମ୍ବାର କାଚ ଜିନିଷ ଭାଙ୍ଗିବା। ପାଞ୍ଚରେ କୌଣସି ସୁନା ଗହଣାରେ କଣା ହେବା। ଛଅରେ ଛୋଟ ପିଲାମାନେ କାନ୍ଥରେ ଗାରେଇବା ବା ଇଆଡ଼ୁ ସିଆଡ଼ୁ ଲେଖିବା। ସାତରେ ସ୍ୱପ୍ନରେ ନିଜେ କାନ୍ଦିବାର ଦେଖିବା। ଆଠରେ ଟଙ୍କା ପଇସା ପାଇଁ ଜରୁରତରୁ ବେଶୀ ଗର୍ବ କରିବା। ନଅରେ ଦାନ୍ତରେ ନଖ କାଟିବା। 10ରେ ଘର ପାଖରେ କୁକୁର କାନ୍ଦିଲା ଭଳି ସ୍ୱରରେ ବୋବେଇବା। 11ରେ ବସିବା ବେଳେ ପାଦକୁ ଗୋଡ଼କୁ ହଲାଇବା। 12ରେ ଘରେ ଲାଗିଥିବା ତୁଳସୀ ଗଛ ଆଉ ମନି ପ୍ଲାଣ୍ଟ ଶୁଖିଯିବା। 13ରେ ଘରେ ଛିଣ୍ଡା ଝାଡ଼ୁ ରଖିବା। 14ରେ ଝାଡ଼ୁକୁ ଗୋଇଠା ମାରିବା ବା ଗୋଡ଼ରେ ଠେଲିବା। 15ରେ ସକାଳୁ ନ ଗାଧୋଇ ରୋଷେଇ ଘରେ ପଶିବା। 16ରେ ଘର ଭିତରେ ବୁଢ଼ିଆଣୀ ଜାଲ ହେବା। 17ରେ ସ୍ତ୍ରୀ ଲୋକ ଠିଆ ଠିଆ ମୁଣ୍ଡ କୁଣ୍ଡାଇବା। 18ରେ ରାତିରେ ପିଇବା ପାଣି ଖୋଲା ରଖିବା। 19ରେ ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଭୋଜନ କରିବା। 20ରେ ଘରର କବାଟ କେଁ କେଁ ଶବ୍ଦ କରିବା। 21ରେ ସାଧୁ ସନ୍ନ୍ୟାସୀଙ୍କୁ ଅପମାନିତ କରିବା। 22ରେ ଘରେ ସବୁବେଳେ ଲଢ଼ାଇ ଝଗଡ଼ା ଲାଗି ରହିବା, ସବୁ କାମକୁ କାଲି କରିବାକୁ ଛାଡ଼ିବା। 24ରେ ଜଙ୍କ ଲାଗିଯାଇଥିବା କୋଲପ ବା ତାଲା ବ୍ୟବହାର କରିବା। 25ରେ ଆମଦାନୀ ଠାରୁ ବେଶୀ ଖର୍ଚ୍ଚ କରିବା। 26ରେ ଘର ନଳରୁ ସବୁବେଳେ ପାଣି ଟପ୍ ଟପ୍ କରି ପଡ଼ିବା। 27ରେ ଘର ଛାତ ଉପରେ ଅଳିଆ ଜିନିଷ ରଖିବା। 28ରେ ସୂର୍ଯ୍ୟ ଉଦୟ ପରେ ଉଠିବା। 29ରେ ଦୁଆର ମୁହଁ ଆଗରେ ଗୋଡ଼ ରଖି ଶୋଇବା। 30ରେ ପୂଜା ଘରେ ଜଳୁଥିବା ଦୀପକୁ ଫୁଙ୍କି କରି ଲିଭାଇବା। 31ରେ ଦାନ ପୁଣ୍ୟ ନ କରିବା। 32ରେ ଗାଧୁଆ ଘରେ ଅପରିଷ୍କାର ରଖିବା। 33ରେ ଖରାପ ହେଇଯାଇଥିବା ଇଲେକ୍ଟ୍ରିକ୍ ଜିନିଷକୁ ଘରେ ରଖିବା। 34ରେ ଫଟା ଭଙ୍ଗା ବାସନରେ ଖାଇବା। 35ରେ ଘରେ ବନ୍ଦ ହେଇଯାଇଥିବା ଘଡ଼ି ରଖିବା। ଏଇସବୁ ଜିନିଷମାନ ରଖିଲେ ଘରକୁ ଦରିଦ୍ର ଆସିବାକୁ ଡେରି ହୁଏ ନାହିଁ। ସାଙ୍ଗମାନେ, ଆପଣମାନଙ୍କୁ ଏହି ଜାଣିବା କଥା ଗୁଡ଼ିକ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଦେଖିବାକୁ ଆଗ୍ରହ ଅଛି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।